20ରେ ପୁରୀ ଆସିବେ ପ୍ରଧାନମନ୍ତ୍ରୀ। ସୁରକ୍ଷା ବ୍ୟବସ୍ଥାକୁ ନେଇ ଚାଲିଛି ଘନଘନ ଯାଞ୍ଚ। ମୋଦିଙ୍କ ଗସ୍ତକୁ ନେଇ ପରୀକ୍ଷାମୂଳକ ଭାବରେ ପୁରୀରେ ଅବତରଣ କରିଛି ବାୟୁସେନାର Z5117 ବିମାନ। ପୁରୀ ହେଲିପ୍ୟାଡ୍ରେ ଅବତରଣ ଓ ଉଡ଼ାଣ କରି ଟ୍ରାଏଲ୍ ନେଇଛି ଏହି ବିମାନ। ପୁରୀ ତାଳବଣିଆସ୍ଥିତ ହେଲିପ୍ୟାଡ୍ରେ ଅବତରଣ କରିବେ ମୋଦି। ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିର ଯାଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଜଗନ୍ନାଥ ଦର୍ଶନ ପରେ ଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ରୋଡ୍ ଶୋ କରିବେ। ତେଣୁ ସହରରେ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ବ୍ୟବସ୍ଥା ସହ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଷ୍ଟିଲ୍ ବ୍ୟାରିକେଡ୍ କରାଯାଉଛି। ଏସ୍ଓଏସ୍ ସିକ୍ୟୁରିଟିମାନେ ଶ୍ରୀମନ୍ଦିର ଭିତର ଓ ବାହାରର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି।
ବିଭିନ୍ନ ଜାଗାରେ ଆମର ହେଲିପ୍ୟାଡ୍ କୁହନ୍ତୁ, ଆମର ଯେଉଁ ଭେନ୍ୟୁ ଅଛି ବିଭିନ୍ନ ଅନରେବଲ୍ ପିଏମ୍ଙ୍କର କାର୍ଯ୍ୟକ୍ରମରେ ତାଙ୍କ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ପାଇଁ ଯାହା ବି ଦରକାର ଅଛି, ଆପଣ ବ୍ୟାରିକେଡ଼ିଂ କୁହନ୍ତୁ, ହେଲିକପ୍ଟରରେ ଆପଣଙ୍କର ଟ୍ରାଏଲ୍ ରନ୍ ବି ବର୍ତ୍ତମାନ ହେଇଛି। ତ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ବିଭିନ୍ନ ବିଭାଗ ଦ୍ୱାରା ଅଲରେଡ଼ି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଏବଂ ସେମାନେ ବହୁତ ହି ମାନେ ନିର୍ଦ୍ଦେଶ କ୍ରମେ ସେମାନେ ତାକୁ କାର୍ଯ୍ୟକାରୀ ବି କରୁଛନ୍ତି। ତ ଆମେ ଆଶା କରୁଛୁ କି ଅନରେବଲ୍ ପିଏମ୍ଙ୍କର ଯେଉଁ ଭିଜିଟ୍ଟି ଅଛି ପିସଫୁଲି ସେଇଟା ସମ୍ପୂର୍ଣ୍ଣ ହେବ।